ପେଥାଇର ପ୍ରଭାବ ଶେଷ ହୋଇଛି, କିନ୍ତୁ ଲଗାଣ ବର୍ଷା ଚାଷୀର ସମସ୍ତ ଆଶାକୁ ଧୋଇ ନେଇଛି। ସୁବର୍ଣ୍ଣପୁର ଜିଲ୍ଲାରେ କ୍ଷେତରେ ପଡ଼ି ରହିଥିବା ଧାନ ଓଦା ହୋଇ ଗଜା ହେବା ଅବସ୍ଥାରେ ପହଞ୍ଚିଛି। ଚାଷୀମାନେ ମରୁଡ଼ି ଓ ରୋଗ ପୋକରୁ ରକ୍ଷା କରିଥିବା ବାହାଲ କିସମର ଜମିରୁ ଧାନ ଅମଳ କରିପାରୁନଥିବା ବେଳେ ଜିଲ୍ଲା କୃଷି ବିଭାଗ କେବଳ ପରାମର୍ଶ ଦେଇ ଚୁପ୍ ହୋଇଯାଇଥିବା ଅଭିଯୋଗ ହେଉଛି।
ବିଳମ୍ବିତ ବର୍ଷା, ମରୁଡ଼ି ପରେ ଅଦିନିଆ ବର୍ଷା ଧୋଇଗଲା ଚାଷୀର ବର୍ଷକର ଆୟ। ଚାଷ ଆରମ୍ଭରୁ ବିଳମ୍ବିତ ବର୍ଷା, ଧାନ ଗର୍ଭଣା ଅବସ୍ଥାରେ ମରୁଡ଼ି ଏବଂ ବାହାଲ କିସମର ଜମିରେ ଚକଡ଼ା ପୋକ। କେବଳ ଏତିକି ନୁହେଁ, ଶେଷରେ ପେଥାଇ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁରର ଶତାଧିକ ହେକ୍ଟର ଚାଷ ଜମିରେ ଏବେ ଧାନ ଫସଲ ନଷ୍ଟ ହୋଇଯାଇଛି। ଜଳସେଚିତ ଅଞ୍ଚଳର ଚାଷୀମାନେ ଆଗାମୀ ରବି ଚାଷ ପାଇଁ ଚିନ୍ତା କରିପାରୁନାହାନ୍ତି। ଅନ୍ୟପକ୍ଷରେ ଅଣ ଜଳସେଚିତ ଅଞ୍ଚଳର ଚାଷୀମାନଙ୍କର ବର୍ଷକ ଯାକର ଆୟ ଧୋଇ ନେଇଛି ବର୍ଷା।
ଏଇ ବର୍ଷାରେ ବହୁତ କ୍ଷତି, ପେଟା ପଡ଼ିଲା, କୁହି କୁହା ଗଲାନ, ସେଟା ଗଜା ଦେଇଦେଲାନ ବର୍ଷାରେ। ଆଗ ତ ଯାହା ପାନି ପୁନା ଧରେ ଧରେ କରିଥିଲୁ ଯାହା, ଏବେ ବର୍ଷାରେ କୁହି କୁହା ଗଲା, ପେଟା ପଡ଼ିଛେ ଏଥରେ।
ଧାନ ତମର କେନେ ଥିଲା କେ ବର୍ଷା ହେଲା ବେଲେ?
ଖେତେ ଥିଲା ପଡ଼ିଥିଲା ଆଜ୍ଞା, ଖେତେ ପଡ଼ିଛେ।
ଧାନ ଆଜ୍ଞା ସବୁ ପାଣିରେ ତ ବୁଡ଼ିକିରି ଅଛେ, ପହଁରୁଛି। ଆଉର୍ କାଣା ଚାଷୀ ଆନବାର୍ କାଣା ହେଲେ କ୍ଷେତକୁ ତ ପଶି ନାଇଁ ପାରବା ଜମା, ଆମର ବହୁତ କ୍ଷତି ଆଉର୍।
ଜିଲ୍ଲାରେ ଚଳିତ ବର୍ଷ 1,51,000 ହେକ୍ଟର ଜମିରେ ଧାନ ଫସଲ କରାଯାଇଥିଲା। ଅଣ ଜଳସେଚିତ ସୋନପୁର ସଦର, ଉଲୁଣ୍ଡା, ବୀରମହାରାଜପୁର ଓ ତରଭା ବ୍ଲକରେ ଆଟ ଓ ମାଳ କିସମର ଚାଷ ଜମି ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବାହାଲ କିସମର ଜମି ଓ ଜଳସେଚିତ ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଚକଡ଼ା ପୋକରେ ବ୍ୟାପକ ପରିମାଣର ଚାଷ ନଷ୍ଟ ହୋଇଛି। କିଛି ଆଟ ଓ ମାଳ କିସମର ଜମିରୁ ଚାଷୀ ଧାନ ଅମଳ କରିସାରିଥିବା ବେଳେ ବେର୍ନା ଓ ବାହଲ କିସମର ଜମି ଏଥର ପେଥାଇ ପ୍ରଭାବରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପକ୍ଷରେ କଟାଯାଇଥିବା ଧାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ଷାରେ ଧାନ ନ କାଟିବାକୁ ଚାଷୀମାନଙ୍କୁ କୃଷି ବିଭାଗ ପରାମର୍ଶ ଦେଇଛି।
ଆଉ ଆମର ଯାହା ବର୍ଷା ଯେତିକି ହେଇଛି, ଆମେ ପୂର୍ବାନୁମାନ କରୁଛୁ ଯେ ଆମର କ୍ଷୟକ୍ଷତି ବିଶେଷ କିଛି ହେଇନାହିଁ କି ହେବାର ବି ସମ୍ଭାବନା ନାହିଁ। ଆଉ ଯଦି ବର୍ଷା କଣ୍ଟିନ୍ୟୁ କରେ ଆହୁରି 2-3 ଦିନ, ତାହେଲେ ସେତେବେଳେ ଆକଳନ କରାଯିବ। ଆଉ ଆମର ମଣ୍ଡିରେ ଯେଉଁ ସବୁ ଧାନ ବିକ୍ରି ହେଲା, ମଣ୍ଡିରେ ମଣ୍ଡିବାଲାଙ୍କୁ ଆମେ କହିଥିଲୁ, ଧାନ ତୁମର ବିକ୍ରି ବର୍ତ୍ତମାନ ବନ୍ଦ କର, ବର୍ଷା ପରେ ଧାନ ମଣ୍ଡିରେ ବିକ୍ରି ହେବ। ଯେଉଁ ଧାନ ଗୁଡ଼ାକ ଆସିଛି, ସେ ଧାନକୁ ପଲିଥିନ୍ ଦ୍ୱାରା ଢାଙ୍କି ନିରାପଦ ସ୍ଥାନରେ ରଖନ୍ତୁ।
ମରୁଡ଼ି, ରୋଗପୋକ ପରେ ଅଦିନିଆ ବର୍ଷା ଚାଷୀକୂଳ ଉପରେ ଦାଉ ସାଧୁଛି। ତେବେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେଲେ ସେମାନେ ଆଗାମୀ ରବି ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ସୁବର୍ଣ୍ଣପୁର ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।